ଭୁବନେଶ୍ୱର ସ୍ବସ୍ତି ପ୍ରିମିୟମ ଠାରେ ସର୍ବଭାରତୀୟ ଶିଶୁ ଅସ୍ଥିଶଲ୍ୟ ସଂଘର ୨୯ତମ ବାର୍ଷିକ ସମ୍ମିଳନୀ ୧୦ ତାରିଖ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ଦେଶ ବିଦେଶରୁ ପ୍ରାୟ ୩୫୦ ଜଣ ସୁନାମଧନ୍ୟ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କ ଉପସ୍ଥିତିରେ ଉତ୍ତର ଆମେରିକାର ଶିଶୁ ଅସ୍ଥିଶଲ୍ୟ ସଂଘ ଓ ଭାରତୀୟ ଶିଶୁ ଅସ୍ଥିଶଲ୍ୟ ସଂଘ ଏବଂ ଓଡ଼ିଶା ଶିଶୁ ଅସ୍ଥିଶଲ୍ୟ ସଂଘ ମିଳିତ ଆନୁକୂଲ୍ୟରେ ଏହା ଫେବୃଆରୀ ୧୦ରୁ ୧୨ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସମ୍ମିଳନୀକୁ ଭାରତୀୟ ସେନାବାହିନୀର ପ୍ରାକ୍ତନ ଉପମୁଖ୍ୟ ମୁଖ୍ୟ ଅତିଥି ଭାବରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଭାଷଣରେ କହିଥିଲେ ଯେ ଆଜି ଶିଶୁ ଅସ୍ଥିଶଲ୍ୟ କ୍ଷେତ୍ରରେ ବିଜ୍ଞାନ ବହୁ ଅଗ୍ରଗତି କରୁଛି। ଭାରତର ଚିକିତ୍ସକମାନେ ମଧ୍ୟ ଏ ଦିଗରେ ଯଥେଷ୍ଟ ଆଗରେ ଅଛନ୍ତି। ଅନେକ ଶିଶୁଙ୍କର ଅସ୍ଥିଶଲ୍ୟ ଚିକିତ୍ସା ଯଦି ଠିକ୍ ସମୟରେ ଚିହ୍ନଟ କରି ଚିକିତ୍ସା କରାଯାଏ, ତେବେ ଭବିଷ୍ୟତରେ ଦିବ୍ୟାଙ୍ଗ ସଂଖ୍ୟା ପ୍ରାୟ ହ୍ରାସ ପାଇବ। ଏହି ଅବସରରେ ଉତ୍ତର ଆମେରିକା ଅସ୍ଥିଶଲ୍ୟ ସଂଘର ସଭାପତି ଡକ୍ଟର ମନୀନ୍ଦ୍ର କୋଚର, ଭାରତୀୟ ଶିଶୁ ଅସ୍ଥିଶଲ୍ୟ ସଂଘର ସଭାପତି ଡକ୍ଟର ଧୀରେନ୍ ଗଞ୍ଜାୱାଲା ଓ ଓଡ଼ିଶା ଶିଶୁ ଅସ୍ଥିଶଲ୍ୟ ସଂଘର ସଭାପତି ଡକ୍ଟର ରାମନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଯୁକ୍ତରାଷ୍ଟ୍ର America, England, Colombia, Sri Lanka, Bangladesh, Mauritius, Vietnam, Bahrain, Switzerland, Nepal, Canada, Ethiopia ପ୍ରଭୃତି ବିଦେଶ ରାଷ୍ଟ୍ରରୁ ବହୁ ସୁନାମଧନ୍ୟ ଶିଶୁ ଅସ୍ଥିଶଲ୍ୟ ବିଶେଷଜ୍ଞ ଯୋଗଦେଇ ଶିଶୁଙ୍କ ଅସ୍ଥିଶଲ୍ୟ ରୋଗ ବିଷୟରେ ଆଲୋଚନା ହୋଇଥିଲା।
ତାକୁ ଆମେ କହୁ ପୋସିକନ୍ ବା ପେଡ଼ିଆଟ୍ରିକ୍ ଅର୍ଥୋପେଡ଼ିକ୍ ସୋସାଇଟି କନଫରେନ୍ସ, ଯେଉଁଟାକି ଏଇଟା 29th conference 2023, first time ଓଡ଼ିଶାରେ ହେଉଛି। ଆଉ ଏଇଟା ଇନ୍ କୋଲାବୋରେସନ୍, ମାନେ ଅନ୍ୟ ଆଉ ଜଣେ ଆମର ବିଦେଶରେ ଅଛନ୍ତି, ଯେଉଁମାନେ କି କନଫରେନ୍ସ ଆମ ସାଙ୍ଗରେ ଏକାଠି କରୁଛନ୍ତି, ସେମାନେ ହେଲେ Pediatric Orthopedic Society of North America। ତ ଏଥିରେ ଆମର 11ଟା କଣ୍ଟ୍ରିରୁ ଡକ୍ଟରମାନେ ଆସୁଛନ୍ତି, ବିଶେଷଜ୍ଞ ମାନେ ଆସୁଛନ୍ତି। ସେ ବିଶେଷଜ୍ଞମାନେ ହେଲେ ଶିଶୁ ରୋଗ, ଶିଶୁର ଅସ୍ଥିଶଲ୍ୟ ରୋଗ ବିଶେଷଜ୍ଞ, ଶିଶୁମାନଙ୍କର ଅସ୍ଥିଶଲ୍ୟ ରୋଗ, 15 ବର୍ଷ ପର୍ଯ୍ୟନ୍ତ ଯେଉଁ ରୋଗରେ ହୁଏ ଶିଶୁମାନଙ୍କୁ, ଯାହାର ଅପରେସନ୍ କରାଯାଏ, ଅସ୍ତ୍ରୋପଚାର କରାଯାଏ, ହାଡ଼ ଭାଙ୍ଗିବା।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।